ଏଥର ରାଜ୍ୟ ବଜେଟ୍ର ଫୋକସ୍ ଥିଲା ନୂଆ ଓଡ଼ିଶା ଗଠନ। ଏନେଇ ବିଭିନ୍ନ ପ୍ରକଳ୍ପ ବାବଦକୁ ବଜେଟ୍ରେ ଅର୍ଥ ବରାଦ କରାଯାଇଥିଲା। ହେଲେ କୋଭିଡ୍ ମାଡ଼ରେ ବଦଳିଯାଇଛି ଯୋଜନାର ରୂପରେଖ। ଅନିଶ୍ଚିତତା ମଧ୍ୟକୁ ଚାଲିଯାଇଛି ସରକାରଙ୍କ ମହତ୍ୱାକାଂକ୍ଷୀ ପ୍ରକଳ୍ପଗୁଡ଼ିକର ଭାଗ୍ୟ। ଆଗକୁ କ'ଣ ହେବ? ଏସବୁ ପ୍ରକଳ୍ପ ଚାଲିବ ନା ବନ୍ଦ ହୋଇଯିବ? କାରଣ ରାଜ୍ୟରେ ଆର୍ଥିକ ସ୍ଥିତି ଏବେ ଯାହା, 2020-21 ବଜେଟ୍ ଅନ୍ୟ ବର୍ଷର ବଜେଟ୍ ଭଳି ହେବ ନାହିଁ। ମୁଖ୍ୟ ଶାସନ ସଚିବ ମଧ୍ୟ ଏନେଇ ସୂଚନା ଦେଇସାରିଛନ୍ତି। ଏଣେ ସ୍ୱାସ୍ଥ୍ୟ, ଶିକ୍ଷା, ଗ୍ରାମାଞ୍ଚଳରେ ନିଯୁକ୍ତି, କୃଷି ଓ ସାମାଜିକ ସୁରକ୍ଷା ଭଳି କ୍ଷେତ୍ରକୁ ସରକାରଙ୍କୁ ପ୍ରାଥମିକତା ଦେବାକୁ ହେବ। ଖାସ୍ କରି ମହାମାରୀ ସମୟରେ ସ୍ୱାସ୍ଥ୍ୟ ବିଭାଗ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। କୋଭିଡ୍ ମୁକାବିଲା ପାଇଁ ଏଯାଏଁ 1900 କୋଟି ଟଙ୍କା ଖର୍ଚ୍ଚ ବି ହୋଇସାରିଲାଣି। ତେବେ ଅର୍ଥ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଚାଲୁ ପ୍ରକଳ୍ପ ବନ୍ଦ ହେବନି, ମାତ୍ର ଧୀରେ ଧୀରେ ଟଙ୍କା ଖର୍ଚ୍ଚ କରାଯିବ। ଅର୍ଥାତ୍ ବ୍ୟୟବରାଦର 60% ଅର୍ଥ ଖର୍ଚ୍ଚ କରିବାକୁ ବିଭାଗଗୁଡ଼ିକୁ କୁହାଯାଇଛି। ନଭେମ୍ବରରେ ପୁନଃ ସମୀକ୍ଷା ପରେ ଟଙ୍କା ଖର୍ଚ୍ଚ ନେଇ ପୁଣି ଥରେ ନିଷ୍ପତ୍ତି ହେବ।
ଆର୍ଥିକ ପରିସ୍ଥିତିକୁ ଦେଖିକିରି ଯାହା ଯାହା ଅନଗୋଇଂ ଇନକମ୍ପ୍ଲିଟ୍ ପ୍ରୋଜେକ୍ଟ ସବୁ, ଅନଗୋଇଂ ପ୍ରୋଜେକ୍ଟ ସବୁ କାମ ହେବ। ନୂଆ କାମ ସବୁ ହାତକୁ ନିଆଯିବ ନାହିଁ।
ଯେଉଁ ଡିଭଲ୍ୟୁସନ୍ ଅଫ୍ ଫଣ୍ଡ ଷ୍ଟେଟ୍କୁ ଆସିବ, ସେଥିରେ ମଧ୍ୟ କମିପାରେ ରାଜ୍ୟର ଆୟ। ତାକୁ ମଧ୍ୟ ଆକଳନକୁ ନେବାକୁ ପଡ଼ିବ ଯେତେବେଳେ ଓଡ଼ିଶା ସରକାର ରିଭାଇଜ୍ ବଜେଟ୍ ପ୍ରସ୍ତୁତ କରିବେ।
କରୋନା ଲକଡାଉନ ଓ ସଟ୍ଡାଉନକୁ ନେଇ ବ୍ୟବସାୟ ଚୌପଟ ମାରିଛି। ଫଳରେ ଏପ୍ରିଲ ଓ ମେ ମାସରେ ରାଜସ୍ୱ ଆଦାୟ ଗତବର୍ଷ ତୁଳନାରେ 70% ହ୍ରାସ ପାଇଛି। ଜୁନ୍ ଓ ଜୁଲାଇରେ ସ୍ଥିତିରେ ସୁଧାର ଆସିଥିଲେ ମଧ୍ୟ ପ୍ରଥମ ତ୍ରୈମାସରେ ରାଜସ୍ୱ ଆଦାୟ ଗତବର୍ଷ ତୁଳନାରେ 23% କମ୍ ରହିଛି। ଏଣେ କରୋନା ସ୍ଥିତି କାରଣରୁ କେନ୍ଦ୍ରୀୟ ଯୋଜନା ବାବଦ ଅର୍ଥ ମଧ୍ୟ ହ୍ରାସ ପାଇବ। ସେହିପରି ଜିଏସ୍ଟି କ୍ଷତିପୂରଣ ବାବଦ 3500 କୋଟି ବି ଏଯାଏଁ ମିଳିନି। କେନ୍ଦ୍ରୀୟ ଟିକସରେ ରାଜ୍ୟର ଭାଗ ବି କମିବା ଆଶଙ୍କା ଦେଖାଦେଇଛି। ଏଣେ କୋଭିଡ ଲଢ଼େଇ ପାଇଁ ରାଜ୍ୟ ସରକାର ଆର୍ଥିକ ବର୍ଷ ଆରମ୍ଭରୁ 5000 କୋଟି ଋଣ ଉଠାଇଥିବା ବେଳେ ମୋଟ ଋଣ ପରିମାଣ 95,000 କୋଟି ଅତିକ୍ରମ କରିସାରିଲାଣି। ଏଭଳି ସ୍ଥିତିରେ ରାଜ୍ୟର ଆର୍ଥିକ ପରିଚାଳନା ନେଇ କଂଗ୍ରେସ ସରକାରଙ୍କୁ 10ଟି ପ୍ରଶ୍ନ ପଚାରିବା ସହ ଶ୍ୱେତପତ୍ର ଉପସ୍ଥାପନ ଲାଗି ଦାବି କରିଛି। ବିଜେଡି ଏହାର ଜବାବ ରଖିଛି।
ଅଭାବ ସମୟରେ ଆମେ ସେଇଗୁଡ଼ାକ ଖୋଜୁଛୁ। ତମେ ଏହାର ଉତ୍ତର ସ୍ପଷ୍ଟୀକରଣ ଜନସାଧାରଣଙ୍କ ପାଖରେ ରଖିବା ଉଚିତ। ମିନେରାଲ ରୟାଲ୍ଟି ପାଇଁ ବୃଦ୍ଧି ପାଇଁ କ'ଣ ଲେଖିଥିଲ, କେନ୍ଦ୍ରଠାରୁ କ'ଣ ରିପ୍ଲାଏ ପାଇଲ, ସେ କଥା ଲୋକେ ଜାଣିବା ଉଚିତ, ସାଧାରଣ ଲୋକେ ଜାଣିବା ଉଚିତ।
ଖଣିର ନିଲାମରୁ ଏବଂ ସେଠୁ ଯେମିତି ଆସିପାରିବ ଏବଂ ତା ଭିତରେ ଆମର ଯେଉଁ ଯେଉଁ ରେଭିନ୍ୟୁ ଗାର୍ନରିଂ ଯେଉଁ ସୋର୍ସେସ୍ ଅଛି, ତାକୁ କିଭଳି ଭାବେ ଆମେ ଚାଲୁ କରିପାରିବା। ଚାଲୁ ରହିଥିବା ଯୋଜନା ହଉ କିମ୍ବା ଆମ ବକେୟା ଯାହା ଅଛି, ତାକୁ ଆଦାୟ କଲେ, ତାକୁ ଆଣିଲେ ଏବଂ ସଠିକ ସନ୍ତୁଳନ କଲେ ତା ଠିକଣା ବାଟରେ ଚାଲିବ। ରାଜ୍ୟ ସରକାର ତାହା ହିଁ କରୁଛନ୍ତି।
ଭୁବନେଶ୍ୱରରୁ ଜଗଦୀଶ ଦାସ, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।